ପରବର୍ତ୍ତୀ ଖବରକୁ। ଫୁଲୁଛି ମହାନଦୀ, ବଢ଼ୁଛି ଜଳସ୍ତର। ଭଟ୍ଟାରିକା ମନ୍ଦିରକୁ ଛୁଇଁଲା ବନ୍ୟା ଜଳ। ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକା ମନ୍ଦିରର ବେଢ଼ାରେ ପଶିଲା ମହାନଦୀର ବନ୍ୟା ଜଳ। ମନ୍ଦିର ପାହାଚକୁ ପାଣି ଛୁଇଁଥିବା ବେଳେ ଆଉ 2 ଫୁଟ ବଢ଼ିଲେ ମନ୍ଦିର ଭିତରକୁ ପାଣି ପଶିବ ବୋଲି କୁହାଯାଉଛି। ଏହାକୁ ଦୃଷ୍ଟିରେ ରଖି ବଡ଼ମ୍ବା ତହସିଲଦାରଙ୍କ ପକ୍ଷରୁ କଟକଣା ମଧ୍ୟ ଲଗାଯାଇଛି। ଭଟ୍ଟାରିକା ନଦୀଘାଟରେ ସାଧାରଣ ଲୋକଙ୍କୁ ସ୍ନାନ ପାଇଁ କଟକଣା ଲଗାଯାଇଥିବା ବେଳେ ଅଗ୍ନିଶମ ବାହିନୀ ଉପସ୍ଥିତ ମଧ୍ୟ ସେ ସ୍ଥାନରେ ରହିଛନ୍ତି। ପାଣି ଯଦି ମନ୍ଦିର ଭିତରକୁ ପଶେ, ତେବେ ମାଙ୍କୁ ଅସ୍ଥାୟୀ ମନ୍ଦିରକୁ ମଧ୍ୟ ସ୍ଥାନାନ୍ତର କରାଯିବ ବୋଲି କୁହାଯାଉଛି। ଯେତେବେଳେ ମହାନଦୀରେ ବନ୍ୟା ଆସୁଛି ଏବଂ ମହାନଦୀ ଫୁଲୁଛି, ତାରି ଭିତରେ ଭଟ୍ଟାରିକା ମନ୍ଦିର ସବୁବେଳେ ସେଠାକାର ସ୍ଥିତି ମଧ୍ୟ ଆମେ ଆପଣଙ୍କୁ ଦେଖାଇଥାଉ। ଇଏ ଭଟ୍ଟାରିକା ମନ୍ଦିରର ବର୍ତ୍ତମାନ ସମୟରେ ସେ ପାଖରେ ପାଣି ବର୍ତ୍ତମାନ ସମୟରେ ପହଞ୍ଚିଛି ଏବଂ ଧୀରେ ଧୀରେ ଜଳସ୍ତର ମଧ୍ୟ ବଢ଼ୁଛି ବୋଲି କୁହାଯାଉଛି। ଭଟ୍ଟାରିକା ମନ୍ଦିରକୁ ବନ୍ୟା ଜଳ ଛୁଇଁଥିବାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ ତଳିଆ ଅଞ୍ଚଳ ଜିଲ୍ଲାଗୁଡ଼ିକୁ ସତର୍କ ରହିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ସ୍ନାନ କରିବା ପାଇଁ ସେ ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ବର୍ଷା ନେଇ ଓଡ଼ିଶାରେ ଯେହେତୁ ଲଗାତାର ଲଘୁଚାପ ଜନିତ ବର୍ଷା ଲାଗି ରହିଛି, ତେଣୁ ବର୍ତ୍ତମାନ ସମୟରେ ମହାନଦୀର ଜଳସ୍ତର ବଢ଼ୁଛି ଏବଂ ତଳିଆ ଅଞ୍ଚଳର ଲୋକଙ୍କ ପାଇଁ ଚିନ୍ତା ବଢ଼ୁଛି। ସେଥିପାଇଁ ମଧ୍ୟ ସେମାନଙ୍କୁ ସଜାଗ ରହିବା ପାଇଁ କୁହାଯାଇଛି। ଲଗାତାର ଭାବେ ବର୍ଷା ଜାରି ରହିଛି ଏବଂ ମହାନଦୀରେ ମଧ୍ୟ ଜଳସ୍ତର ବଢ଼ୁଛି ଏବଂ ପ୍ରଥମ ବନ୍ୟା ଜଳ ମୁଣ୍ଡୁଳିରେ ପହଞ୍ଚିଛି ଏବଂ ମୁଣ୍ଡୁଳିରେ ବନ୍ୟା ଜଳ ପହଞ୍ଚିବା ପରେ ତଳିଆ ଅଞ୍ଚଳରେ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ତଳିଆ ଅଞ୍ଚଳର ଲୋକେ ମଧ୍ୟ ଭୟଭୀତ ଅବସ୍ଥାରେ ରହିଛନ୍ତି। ଇଏ ହେଉଛି ମୁଣ୍ଡୁଳିରେ ବନ୍ୟା ଜଳ ପହଞ୍ଚିଥିବାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ମୋ ସହଯୋଗୀ ନଭେଶ ମହାନ୍ତି।
ଯେଉଁ 6 ଲକ୍ଷ କ୍ୟୁସେକ୍ ପାଣି ମୁଣ୍ଡୁଳି ବ୍ୟାରେଜ ଦେଇକି ନିଷ୍କାସିତ ହେବାକୁ କୁହାଯାଉଥିଲା, ସେ ସମୟ ଅପରାହ୍ନରେ ଆସିକି ପହଞ୍ଚିଥିଲା ଏବଂ ଧୀରେ ଧୀରେ କରିକି 6 ଲକ୍ଷ, ପାଖାପାଖି 6 ଲକ୍ଷ କ୍ୟୁସେକ୍ ପାଣିର ପ୍ରବାହ ମୁଣ୍ଡୁଳି ଦେଇ ଆରମ୍ଭ ହୋଇଯାଇଛି। ଏବଂ ମୁଣ୍ଡୁଳି ବ୍ୟାରେଜର ଆପଣ ଚିତ୍ର ଦେଖିପାରୁଛନ୍ତି, ଯେଉଁ ଗେଟ୍ ଗୁଡ଼ିକ ରହିଛି ମୁଣ୍ଡୁଳି ବ୍ୟାରେଜରେ, ସେ ଗେଟ୍ ଗୁଡ଼ିକୁ ସମ୍ପୂର୍ଣ୍ଣ ଖୋଲା ରଖାଯାଇଛି। ସେ ପାଣିକୁ ସ୍ପର୍ଶ ମଧ୍ୟ କରାଯାଉ ନାହିଁ, କାରଣ ଯଦି ଉପର ମୁଣ୍ଡରେ ଅଧିକା ବର୍ଷା ହୁଏ ତେବେ ସେ ଯେତିକି ପାଣି ବର୍ତ୍ତମାନ ପ୍ରବାହିତ ହେଉଛି ପାଖାପାଖି 6 ଲକ୍ଷ, ହୁଏତ ତାହା ଆଗକୁ ବଢ଼ିପାରେ। ତେଣୁ ସେଥିପାଇଁ କି ଏ ପାଣିକୁ ସ୍ପର୍ଶ ମଧ୍ୟ ମୁଣ୍ଡୁଳି ବ୍ୟାରେଜ କର୍ତ୍ତୃପକ୍ଷ କରୁନାହାନ୍ତି। ଏବଂ ପୁରା ଯଦି ରିଭର ଷ୍ଟ୍ରିମ୍ ଦେଖିବେ, ରିଭର ଷ୍ଟ୍ରିମ୍ ପୁରା ଓପନ ରହିଛି ଏବଂ ଯେଉଁ ଛଅଟି ଆଠଟି ଯାକ ଗେଟ୍ ରହିଛି, ସେ ଗେଟ୍ ଗୁଡ଼ିକୁ ମଧ୍ୟ ଫୁଲ୍ ଓପନ କରାଯାଇଛି। ସେ ଗେଟ୍ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଅପରେଟିଂ ସ୍ଥିତିରେ ବର୍ତ୍ତମାନ ଅଛି। ଏବଂ ଯଦି ଆମେ ଡାଉନ୍ ଷ୍ଟ୍ରିମ୍ କଥା କହିବା, ଡାଉନ୍ ଷ୍ଟ୍ରିମ୍ ଦେଖିପାରୁଥିବେ ମହାନଦୀର ଯେଉଁ ଅବବାହିକା ରହିଛି, ସେ ଅବବାହିକାରେ ଜଳ ନିଷ୍କାସନ ବା ବନ୍ୟା ଜଳ ନିଷ୍କାସନ ତୀବ୍ର ଗତିରେ ହେଉଛି ଏବଂ ଏ ଜଳ ନିଷ୍କାସନ ତଳମୁଣ୍ଡ ଲୋକମାନଙ୍କ ପାଇଁ କିଛି ଭ୍ରୁକୁଞ୍ଚନ କରିବା ଭଳି ସ୍ଥିତି ଉତ୍ପନ୍ନ କରିଛି ସତ, କିନ୍ତୁ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରିବାର ବର୍ତ୍ତମାନ କୌଣସି ଅବକାଶ ନାହିଁ, କାରଣ 6 ଲକ୍ଷ କ୍ୟୁସେକ୍ ପାଣି ବା ଆଉ ଟିକେ ଯଦି ଅଧିକା ବି ହେଉଛି ତେବେ ସେଥିରେ ସମସ୍ୟା କିଛି ହେବ ନାହିଁ। କାରଣ ମହାନଦୀର ଯଦି ଆମେ ବନ୍ୟା ସ୍ଥିତି କଥା କହିବା, ତିନି ଭାଗରେ ବିଭକ୍ତ କରାଯାଇଛି ମହାନଦୀର ବନ୍ୟା ସ୍ଥିତିକୁ। ପ୍ରଥମେ ଯଦି କହିବା ତେବେ ସ୍ୱଳ୍ପ ଧରଣର ବନ୍ୟା। ସ୍ୱଳ୍ପ ଧରଣର ବନ୍ୟା କେତେବେଳେ ଆସିଥାଏ ମହାନଦୀରେ? ଯେତେବେଳେ କି ପାଖାପାଖି 10 ଲକ୍ଷ କ୍ୟୁସେକ୍ ପାଣି ମୁଣ୍ଡୁଳି ବ୍ୟାରେଜରେ ନିଷ୍କାସିତ ହୋଇଥାଏ। ମଧ୍ୟମ ଧରଣର ବନ୍ୟା କଥା ଯଦି କହିବା ତେବେ ମଧ୍ୟମ ଧରଣର ବନ୍ୟା ସେତେବେଳେ ଆସିଥାଏ ଯେତେବେଳେ କି 12 ଲକ୍ଷ କ୍ୟୁସେକ୍ରୁ ଉର୍ଦ୍ଧ୍ୱ ପାଣି ନିଷ୍କାସିତ ହୋଇଥାଏ ମହାନଦୀରେ। ଏବଂ ବଡ଼ ଧରଣର ବନ୍ୟା ଯାହାକି 2012 ମସିହାରେ ଆସିଥିଲା, ସେତେବେଳେ 14 ଲକ୍ଷରୁ 14.5 ଲକ୍ଷ କ୍ୟୁସେକ୍ ପାଣି ମହାନଦୀରେ ନିଷ୍କାସିତ ହେଉଥିଲା। କିନ୍ତୁ ଯେଉଁ ପାଣି ବର୍ତ୍ତମାନ ନିଷ୍କାସିତ ହେଉଛି ତାହା ବହୁତ କମ୍ ରହିଛି ଏବଂ 6 ଲକ୍ଷ 6.5 ଲକ୍ଷ କ୍ୟୁସେକ୍ ପାଣି ବିଲକୁଲ କୌଣସି ସମସ୍ୟା ସୃଷ୍ଟି କରିପାରିବ ନାହିଁ। କିନ୍ତୁ ଜିଲ୍ଲାପାଳମାନେ ଯେଉଁ ରହିଛନ୍ତି, ବିଶେଷ କରି କଟକ ଜିଲ୍ଲା, ଜଗତସିଂହପୁର ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ଆଂଶିକ ପୁରୀ, ଏମାନଙ୍କୁ ଆଲର୍ଟ ରହିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ କୌଣସି ଜାଗାରେ ସେମିତି ଘଳିଆ ପଡ଼ିବା କିମ୍ବା ବନ୍ଧ ଭାଙ୍ଗିବା ଭଳି ସ୍ଥିତି ଉପୁଜିବାର ଆଶଙ୍କା ବର୍ତ୍ତମାନ କରାଯାଇ ପାରୁନାହିଁ। ଗୋଟେ ବଡ଼ ସମସ୍ୟା ରହିଛି ଉପର ମୁଣ୍ଡରେ। ଲଗାଣ ବର୍ଷା ଯେହେତୁ ହେଉଥିଲା, ତାକୁ ଆଖିରେ ରଖି କୁହାଯାଉଥିଲା ଯେ ଆହୁରି ବନ୍ୟା ଜଳ ବଢ଼ିବ, କିନ୍ତୁ ଉପର ମୁଣ୍ଡରେ ମଧ୍ୟ ଧୀରେ ଧୀରେ କରିକି ଜଳସ୍ତର କମିଲାଣି। ଅର୍ଥାତ୍ ମହାନଦୀର ଯେଉଁ ଉପର ମୁଣ୍ଡ ରହିଛି ଖଇରମାଳ, ବରମୁଣ୍ଡ, ସେଠି ମଧ୍ୟ କମୁଛି, କିନ୍ତୁ ତାହା ଟେମ୍ପରାରୀ। ତାହା ନିର୍ଭର କରୁଛି ଜଳସ୍ତରର ପରିମାଣ ଯେ ଉପର ମୁଣ୍ଡରେ କେତେ ବର୍ଷା ହେଉଛି, ମହାନଦୀର କ୍ୟାଚମେଣ୍ଟ ଏରିଆରେ କେତେ ବର୍ଷା ହେଉଛି, ଛତିଶଗଡ଼ରେ କେତେ ବର୍ଷା ହେଉଛି, ହାତୀ ଏବଂ ତେଲ ନଦୀ ଏଇ ଦୁଇଟି ଅଞ୍ଚଳର ଯେଉଁ ରହିଛି କ୍ୟାଚମେଣ୍ଟ ଏରିଆ ସେଠି କେତେ ବର୍ଷା ହେଉଛି, ତା ଉପରେ ସବୁ କିଛି ନିର୍ଭର କରୁଛି। ବର୍ଷା ଯେହେତୁ ଲଗାତାର ଜାରି ରହିବ ଏବଂ ଆସନ୍ତା ମାସ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ମଧ୍ୟ ବର୍ଷା ରହିଛି, ଏ ବର୍ଷାର ପରିମାଣ ଏବଂ ତୀବ୍ରତା ଉପରେ ନିର୍ଭର କରୁଛି ଯେ ମହାନଦୀର ଜଳସ୍ତର ବୃଦ୍ଧି ପାଇବ, ତେବେ କେତେ ବୃଦ୍ଧି ପାଇବ ଏବଂ କେବେ ପର୍ଯ୍ୟନ୍ତ ଏହା ଏମିତି କନଷ୍ଟାଣ୍ଟ ହୋଇକି ରହିବ। ମୁଣ୍ଡୁଳିରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।